ଭାରତୀୟ ଓ ପାକିସ୍ତାନୀ ପ୍ଲେୟାରଙ୍କ ନିଆରା ଫ୍ରେଣ୍ଡସିପ୍। ଛକ୍କା ମାରିବା ପାଇଁ ପ୍ଲେୟାର ହଟାଇବାକୁ କହିଲେ ସେହ୍ୱାଗ। କଥା ମାନି ବାଉଣ୍ଡ୍ରି ଲାଇନ୍ରୁ ପ୍ଲେୟାର ହଟାଇଲେ ଇଞ୍ଜିମାମ। ସାମ୍ପ୍ରତିକ ସ୍ଥିତିରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଖୁବ୍ ଅଧିକ। ରାଜନୈତିକ ଓ କୂଟନୈତିକ ସ୍ତରରେ ମଧ୍ୟ ଦୁଇ ଦେଶ ପରସ୍ପର ଘୋର ବିରୋଧୀ। ଏପରିକି ମ୍ୟାଚ୍ ଖେଳିଲା ବେଳେ ମଧ୍ୟ ଦର୍ଶକ ଆଉ ଖେଳାଳିଙ୍କ ମଧ୍ୟରେ ଏହି ଉଷ୍ମତା ବେଶ୍ ବାରି ହୋଇପଡ଼େ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦେଶ ଭିତରେ ଚାଲିଥିବା ମ୍ୟାଚ୍ ଯୁଦ୍ଧ ଭଳି ଅନୁଭବ ହୁଏ। ହେଲେ କିନ୍ତୁ ଦୁଇ ଦେଶର ଖେଳାଳିଙ୍କ ଭିତରେ ରହିଛି ବେଶ୍ ଉତ୍ତମ ସମ୍ପର୍କ। ଆଜି ଆପଣମାନଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥାଏ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବ୍ୟାଟିଂ କରୁଥାନ୍ତି ଟିମ୍ ଇଣ୍ଡିଆର ହିଟମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ, ବୋଲିଂ କରୁଥାନ୍ତି ପାକିସ୍ତାନୀ ସ୍ପିନର ଦାନିଶ କାନେରିଆ। ଦୁଇଟି ବଲ୍ ବିଟ୍ ହୋଇସାରିଥାନ୍ତି ସେହ୍ୱାଗ। ପର ବଲ୍ ଖେଳିବା ପୂର୍ବରୁ ପାକିସ୍ତାନୀ ଦଳର ଅଧିନାୟକ ଇଞ୍ଜିମାମ ଉଲ୍ଙ୍କୁ ସେହ୍ୱାଗ କହିଲେ, "ମୋତେ ଛକ୍କା ମାରିବାକୁ ଇଚ୍ଛା ହେଉଛି।" ଇଞ୍ଜିମାମ କହିଲେ, "ତେବେ ମୁଁ କ'ଣ କରିପାରିବି?" ସେହ୍ୱାଗ କହିଲେ, "ଲଙ୍ଗନରେ ଥିବା ଖେଳାଳିଙ୍କୁ ଗୋଟିଏ ବଲ୍ ପାଇଁ ହଟାଇ ଦିଅ, ମୁଁ ଛକ୍କା ମାରି ସାରିବା ପରେ ପୁଣି ତାଙ୍କୁ ନେଇ ଆସିବ।" ଇଞ୍ଜିମାମ ସେହ୍ୱାଗଙ୍କ କଥା ଶୁଣି ଖୁବ୍ ହସିଲେ ଏବଂ ଆଶ୍ଚର୍ଯ୍ୟର କଥା, ସାଙ୍ଗେ ସାଙ୍ଗେ ଲଙ୍ଗନରେ ଥିବା ଖେଳାଳିଙ୍କୁ 30 ୟାର୍ଡ ସର୍କଲ ଭିତରକୁ ନେଇ ଆସିଲେ। ଆଉ କାନେରିଆଙ୍କ ପର ବଲ୍ରେ ସେହ୍ୱାଗ ଏକ ବିଶାଳ ଛକ୍କା ମାରିଥିଲେ ଲଙ୍ଗନ ଏରିଆରେ। ଏହା ଦେଖି ବୋଲିଂ କରୁଥିବା ଦାନିଶ କାନେରିଆ ରାଗି ଯାଇଥିଲେ ଏବଂ ଇଞ୍ଜିମାମଙ୍କୁ ପଚାରିଲେ, "କ'ଣ ହେଲା ଯେ ଲଙ୍ଗନରୁ ପ୍ଲେୟାରଙ୍କୁ ହଟାଇଦେଲ?" ଇଞ୍ଜିମାମ କିଛି ନ କହି ହସିବା ସହିତ କାନେରିଆଙ୍କୁ କହିଲେ, "ଚୁପ୍ ରହ ଆଉ ବୋଲିଂ କର।" ଏକ ଇଣ୍ଟରଭ୍ୟୁରେ ଏହି କଥାର ଖୁଲାସା କରିଥିଲେ ଖୋଦ୍ ବୀରେନ୍ଦ୍ର ସେହ୍ୱାଗ। ସେହ୍ୱାଗ କହିଥିଲେ ଯେ ମ୍ୟାଚ୍ ଖେଳିଲା ବେଳେ ଦୁଇ ଦେଶର ଖେଳାଳିଙ୍କ ଭିତରେ ତୀବ୍ର ପ୍ରତିଯୋଗିତା ଥାଏ, କିନ୍ତୁ ବନ୍ଧୁତା ସବୁବେଳେ ଥାଏ। ତା ଛଡ଼ା ଇଞ୍ଜିମାମଙ୍କ ପ୍ରଶଂସା କରି ସେହ୍ୱାଗ କହିଥିଲେ ଯେ ଇଞ୍ଜି ଜଣେ ଶାନ୍ତ ତଥା ଭଦ୍ର ଖେଳାଳି। ସେ ପ୍ରତିପକ୍ଷ ଦଳର ପ୍ଲେୟାରଙ୍କୁ ବି ଯଥେଷ୍ଟ ସମ୍ମାନ ଦିଅନ୍ତି। ଇଞ୍ଜିମାମ 2003ରୁ 2007 ପର୍ଯ୍ୟନ୍ତ ପାକିସ୍ତାନୀ ଦଳର ଅଧିନାୟକ ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ 20,000ରୁ ଅଧିକ ରନ୍ କରିଥିବା ସେ ହେଉଛନ୍ତି ଏକମାତ୍ର ପାକିସ୍ତାନୀ ପ୍ଲେୟାର। ସେ ପାକିସ୍ତାନ ପାଇଁ 120ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 378ଟି ୱାନ୍ ଡେ ଓ ଗୋଟିଏ ଟି-20 ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ ସେ 25ଟି ଶତକୀୟ ପାଳି ଖେଳିଥିବା ବେଳେ ୱାନ୍ ଡେରେ 10ଟି ଶତକୀୟ ପାଳି ଖେଳିଛନ୍ତି। ସେହିଭଳି ଟେଷ୍ଟ କ୍ୟାରିୟରରେ 46ଟି ହାଫ୍ ସେଞ୍ଚୁରୀ ମାରିଥିବା ବେଳେ ଇଞ୍ଜିମାମ ୱାନ୍ ଡେରେ ମାରିଛନ୍ତି 83ଟି ଅର୍ଦ୍ଧଶତକ। Bureau report, rising Odisha.